ହାଲେଲୁୟା। ସର୍ବପ୍ରଥମ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏପରି ସୁନ୍ଦର ସୁଯୋଗ ପାଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଚାଲନ୍ତୁ ପଦେ ବାକ୍ୟ ପାଇଁ ପ୍ରାର୍ଥନା କରିବା। ଆମର ଯୋଗେଶ ଭାଇ ଅଛି, ସେ ପ୍ରାର୍ଥନା କରିବେ। ମିକା ପୁସ୍ତକ 6 ପର୍ବରୁ 8 ପଦ ବିଷୟ ପ୍ରାର୍ଥନା କରିବେ, କେମିତି ଆମେ ପରମେଶ୍ୱର ଆମ ଠାରେ କ'ଣ ଚାହାନ୍ତି ସେ ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟ ହୃଦୟରେ କାର୍ଯ୍ୟ କରିବା। ସେଥିପାଇଁ ଭାଇ ଅଛନ୍ତି, ସେ ପ୍ରାର୍ଥନା କରିବେ, ତାପରେ ଆମେ ଆଗକୁ ବଢ଼ିବା।
ଚାଲ ଆମେ ପ୍ରାର୍ଥନା କରିବା, ତାପରେ ଆଗକୁ ବଢ଼ିବା।
ମହାମୟ ଈଶ୍ୱର ପ୍ରଭୁ, ତମେ ବଡ଼ ଶକ୍ତି ପ୍ରାର୍ଥନା କରିବା ପାଇଁ, ମୁଖ ଫିଟାଇବା ପାଇଁ ପ୍ରଭୁ, ଏହା କେବଳ ତୁମର ମହିମା। ଆମ୍ଭମାନଙ୍କୁ କେତେ ପ୍ରେମ ଦେଇ ପ୍ରଭୁ ଏହି ସନ୍ଧ୍ୟା କାଳ ଉପସ୍ଥାପନ କରି ପ୍ରଭୁ, ଆମେ ଦୀନହୀନ ପାପୀ ଯେ ପ୍ରକାରେ ଆଗକୁ ବଢ଼ିବୁ ସେଥିପାଇଁ ତୁମେ ସାହାଯ୍ୟ। ସର୍ବଶ୍ରେଷ୍ଠ ପରମେଶ୍ୱର ଆମମାନଙ୍କୁ କିଛି ପିତା
ତୁମ ନାମ ଗୌରବ ପ୍ରକାଶ
ହାଲେଲୁୟା। 1, 2, 3, 4, 5, 6, 7, 7 ଜଣ, 8 ଜଣ ନାଇଁ କି? 8 ଜଣ ପ୍ରଭୁଙ୍କର ଗୌରବ କରୁଅଛୁ। Hallelujah, hallelujah. ପ୍ରଭୁଙ୍କ ବାକ୍ୟ କହେ, ଯଦି ଭଲ ଗଛକୁ ଅନେକ ଲୋକମାନେ ବାଧା ବିଘ୍ନ ଦିଅନ୍ତି, ତାହେଲେ ଖରାପ ଗଛ କଣ ବାଧା ବିଘ୍ନ ପାଇବ ନାହିଁ କି? ହାଲେଲୁୟା। ପାଇବ ନାହିଁ କି? ହାଲେଲୁୟା। ଯେତେବେଳେ ପ୍ରଭୁଙ୍କର ବିଶ୍ୱାସୀ ମାନେ, ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ କୀର୍ତ୍ତନ ଗୌରବ କରୁଛନ୍ତି, ପ୍ରଭୁଙ୍କ ସହିତ ଚାଲୁଛନ୍ତି, ତାହାଙ୍କୁ ବହୁତ ଅନେକ ସେ ଭଲ ଗଛକୁ ଆଉ ଯଦି ଅନେକ ପ୍ରକାର ତାଳ ଅନେକ ଗଟୁଛି, ଅନେକ ପ୍ରକାର ଗଟୁଅଛି, କଣ ସେ ଶୁଖିଲା ଗଛକୁ ଗଟିବ ନାହିଁ କି? ହାଲେଲୁୟା। କାହିଁକି ଭଲ ଗଛକୁ ଯେତେବେଳେ ପ୍ରକାର ଗଟି ଯାଉଛି, ଶୁଖିଲା ଗଛକୁ ତ ପୁରା କାଟିକି ନିଆଁରେ ଫୋପାଡ଼ି ଦେବେ ନାଇଁ କି, ଫିଙ୍ଗି ଦେବେ। ସେଥିପାଇଁ ଆମେମାନେ ଜାଣିବା ପରମେଶ୍ୱର ଆମ୍ଭଠାରେ କ'ଣ ଚାହୁଁଛନ୍ତି ନାଇଁ କି? କିମ୍ବା ଛେଳି ନା କୁକୁଡ଼ା ନା ପରମେଶ୍ୱର ସାର୍ଟୁ ନା ପରମେଶ୍ୱର ଟଙ୍କା ନା ପରମେଶ୍ୱର କ'ଣ ଚାହାନ୍ତି? ହାଲେଲୁୟା। ଏଠି ବିଷୟ ଲେଖା ଅଛି, ଆମେ ଆଉ ଅଧିକ ଯିବା ନାହିଁ, ଡାଇରେକ୍ଟ 6ରେ ପଢ଼ିଲେ ଅନେକ ବିଷୟ ଆମେ ଆଉ ଜାଣିହେବା, କିନ୍ତୁ 8ରେ ଡାଇରେକ୍ଟ ପଢ଼ିବା, ସେଇଥିରୁ ଆମେ ଜାଣିପାରିବା। ଚାଲ ପଢ଼।
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
Hallelujah, hallelujah. ପରମେଶ୍ୱର କ'ଣ ଚାହାନ୍ତି? ୱାଚ୍ ଚାହାନ୍ତି କି? ବାବୁ, ତମେ ୱାଚ୍ ପିନ୍ଧିନ, ତମେ ପିନ୍ଧ ନାଇଁ କି, ନହେଲେ ତମେ ପରିତ୍ରାଣ ପାଇବ ନାହିଁ। ହାଲେଲୁୟା। ତମେ ଟିକଲି ଲଗାଇନ, ଟିକଲି ଲଗାଅ, ଟିକଲି ଲଗାଇଲେ ପରିତ୍ରାଣ ପାଇବ। ହାଲେଲୁୟା। ସେ ପ୍ରକାର ନୁହେଁ, ପରମେଶ୍ୱର ଆମ୍ଭଠାରେ କ'ଣ ଚାହୁଁଛନ୍ତି, କ'ଣ ଚାହାନ୍ତି ଭଉଣୀମାନେ? ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆମ୍ଭଠାରେ କ'ଣ ଚାହୁଁଛନ୍ତି? ନା ଗରିବ ନା ଧନୀ ନା ଆଉ ଏମିତି ଧଳା କିମ୍ବା କଳା, ପରମେଶ୍ୱର କେବଳ ଚାହାନ୍ତି ଆମେମାନେ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ଆମେ ପ୍ରଭୁଙ୍କର ଆଜ୍ଞାକୁ ମାନିକି ଚାଲିବା ଦରକାର ନାଇଁ କି? ଏଠି ଈଶ୍ୱରଙ୍କର ବାକ୍ୟ ଲେଖା ହେଇଛି ଡାଇରେକ୍ଟ ମନୁଷ୍ୟ, ପ୍ରଭୁ ଯୀଶୁ କହୁଛନ୍ତି, ହେ ମନୁଷ୍ୟମାନେ, ଆଉ ଯାହା ଉତ୍ତମ ପ୍ରଭୁ ତାହା ଜଣାଉଛନ୍ତି। ହାଲେଲୁୟା। ପ୍ରଭୁ ଯାହା ଉତ୍ତମ ବିଷୟ ତାହା ଆମମାନଙ୍କୁ ଜଣାଉଅଛନ୍ତି। କଣ ସେ ଖରାପ ବିଷୟ ଜଣାଉଛନ୍ତି କି? ଯାଅ ତମେ ଦୁଷ୍କର୍ମ କର ନାଇଁ କି, ଯାଅ ତମେ ଆଉ ଭାତ ନ ଖାଇକି ତମେ ଅନେକ ଅବର ଜିନିଷ ତମେ ଭୋଜନ କର, ପ୍ରଭୁ ସେମିତି କହିଲେ କି ନାହିଁ? ଉତ୍ତମ ବିଷୟ ଆମମାନଙ୍କୁ ଜଣାଉଛନ୍ତି। ହାଲେଲୁୟା। ଏଟା ସାଂସାରିକ ଶାରୀରିକ ଉତ୍ତମ ବିଷୟ ନାହିଁ, ଏଟା ହଉଛି ଆତ୍ମିକ ଉତ୍ତମ ବିଷୟ ସଦାପ୍ରଭୁ ଆମମାନଙ୍କୁ ଶୁଣାଉଛନ୍ତି। ହାଲେଲୁୟା। ବେଳେ ବେଳେ ଆମ ଜୀବନରେ ଅନେକ ବିଷୟ ଆଜି ଲୋକମାନଙ୍କୁ ଦେଖିଲେ ଅନେକ ରଙ୍ଗରସ ଅନୁରୂପୀ ଆଜି ଅନେକ ଲୋକମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରିପାରୁନାହାନ୍ତି। କରୁଛନ୍ତି କି? ହାଲେଲୁୟା। ଆମର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଅନେକ ଅନେକ ସ୍ଥାନ ଅନେକ କାହା ସ୍ତ୍ରୀକୁ ଯେ ପ୍ରକାରେ ଲୋଭ କରୁଛନ୍ତି, କାହା ସ୍ତ୍ରୀକୁ ଅନେକ ଦୁଷ୍କର୍ମ ବ୍ୟଭିଚାରୀ କରୁଛନ୍ତି। ଆଉ ଏ ପ୍ରକାର ପରମେଶ୍ୱର ଚାହାନ୍ତି ନାହିଁ। ଆମେ ଯାହା କରୁଅଛୁ ସେ ପ୍ରକାର ପରମେଶ୍ୱର ଚାହାନ୍ତି ନାହିଁ। ହାଲେଲୁୟା। ଆଉ ଯାହା ମନୁଷ୍ୟମାନେ ଯାହା ଏଇ ଜଗତରେ ଦୁଷ୍କର୍ମ, ଅନେକ ଦୁଷ୍ଟତା, କଥାବାର୍ତ୍ତା, ହିଂସା, ତାଡ଼ନା, କ୍ରୋଧ ଯାହା କରୁଛନ୍ତି, ପରମେଶ୍ୱର ସେଟା ଚାହାନ୍ତି ନାହିଁ। ହାଲେଲୁୟା। ପରମେଶ୍ୱର ଚାହାନ୍ତି ଯେ ପ୍ରକାରେ ଆମେମାନେ ନ୍ୟାୟ ଆଚରଣ କରିବା। ହାଲେଲୁୟା। ନ୍ୟାୟ ଆଚରଣ କରିବା, ଠିକ କରିଥିବା, ଆମେ ନ୍ୟାୟ ସହିତ କାମ କରିବା। ହାଲେଲୁୟା। ନ୍ୟାୟ ସହିତ ମୁଁ ଯଦି ଯାହା ଭୁଲ କରିଛି ସେଇ ଭୁଲ ନାଇଁ କି, ଯଦି ମୁଁ ଯାହା ଠିକ କରିଛି, ହଁ ମୁଁ ଠିକ କରିଅଛି, ସେଟା ନ୍ୟାୟ ଆଚରଣ ଆମେ କରିବା। ହାଲେଲୁୟା। କଣ କରିବା ଭଉଣୀମାନେ? ନ୍ୟାୟ ଆଚରଣ କରିବା। କାହାକୁ ମିଥ୍ୟ କହିବା ନାହିଁ, ମୁଁ ପାପ କରିନି ବୋଲି। ଆମେ ଯାହା ପାପ କରିଛୁ ତାହେଲେ କହିବା କଥା ନାଇଁ କି? ଆମେ ଯାହା ଜଣଙ୍କର ପଇସା ଚୁର କରିଛୁ, ମୁଁ ଚୁର କରିଛି ବୋଲି କହିବା, ସେଟା ନ୍ୟାୟ ପରି ଚାଲିବା ଦରକାର। ହାଲେଲୁୟା। ଯଦି ଆଉ ପ୍ରଭୁଙ୍କର ବାକ୍ୟ କହେ, ତାପରେ ଦୟା, ଭଲ ପାଇବା। ଦେଖନ୍ତୁ, ଭଲ ପାଇବା କହିଲେ ଶାରୀରିକ ଭଲ ପାଇବା ନାହିଁ, ମୁହଁ ଦେଖିକି ଭଲ ପାଇବା ନାହିଁ, ନାଇଁ କି? କି କାହାର ହାତ ଗୋଡ଼ ଦେଖି ଭଲ ପାଇବା ନୁହେଁ। ଏଟା କଣ ଭଲ ପାଇବା ଆଜ୍ଞା ମାନେ? କେବଳ ଆତ୍ମିକ ଜୀବନକୁ ଆମେ ସ୍ନେହ କରିବା ଦରକାର। ଯେମିତି ବି ରହୁ ସେ ମନୁଷ୍ୟ, ଆମେ ତାହାଙ୍କୁ କଣ କରିବାର ଅଛି? ଭଲ ମାନେ ପରସ୍ପର ପ୍ରତି ପ୍ରେମ କରିବା ଦରକାର, ଆମେ ସ୍ନେହ କରିବା ଦରକାର, ନିଜର ପିଲା ପରି ଆମେ ସ୍ନେହ କରିବା ଦରକାର। ହାଲେଲୁୟା। ଆମେ ସେ ପ୍ରକାର ଅଛୁ କି ନାହିଁ? କିଏ ମଧ୍ୟ ନାହାନ୍ତି, ନାଇଁ କି? କେତେ ଲୋକ ମଧ୍ୟ ଏମିତି କରୁନାହାନ୍ତି, କିନ୍ତୁ ଯୋଉମାନେ ଏ ପ୍ରକାର ଅଛନ୍ତି ସେମାନେ ଉତ୍ତମ ବିଷୟ ପାଇଛନ୍ତି। ହାଲେଲୁୟା। ଦୟା ବୋଲି ଲେଖା ହେଇଛି, ନାଇଁ କି? ଆମେ ଦୟା ଛାଡ଼ିଦେଲୁ, ଦୟାକୁ ପଛରେ କରିଦେଲୁ, ନାଇଁ କି? ସେଟା ପାଷ୍ଟକୁ। ଦୟା କାହାଠାରେ ଅଛି ଆଜ୍ଞା? ହାଲେଲୁୟା। ପରମେଶ୍ୱର କହୁଛନ୍ତି ତମେ ଦୟା କର। ଆମେ ଦୟା କରୁଛୁ କି ନାହିଁ? ଆମେ ତ ଦୟା ହିଁ କରୁଛୁ। ଯଦି ଆମେ ଜଣେ ଝୁଣ୍ଟି ପଡ଼ିଛି କିମ୍ବା ଜଣେ କ'ଣ ଆଉ ଜ୍ୱର ବିମାର ହେଲା, ଯଥା ବି ହେଇଛି, ଆମେ କେବେ ହେଲେ କହିଛୁ କି ବାବୁ ଭଲ ଅଛ କି, କ'ଣ ଜ୍ୱର ହେଲା କି ଆମେ କହିଛୁ? ଯଦି କିଏ ଅନେକ ଯାହା ବି ଅନେକ ବାଟରେ ପଡ଼ିଛି, ବାଟରେ ଯେ ପ୍ରକାରେ ରହିଛି, ଆମେ ତାହାଙ୍କୁ ଆଉ ଯେ ପ୍ରକାରେ ନିଜ ଗ୍ରାମରେ ପହଞ୍ଚାଇଛୁ କି? ହାଲେଲୁୟା। ସେଟାକୁ ଦୟା କୁହାଯାଏ। ଆଉ ଯେଉଁମାନେ କି ଅନେକ ସମସ୍ୟାରେ ପଡ଼ନ୍ତି, ତାହାଙ୍କୁ ଉଠାଇବା ହିଁ, ତାହାଙ୍କୁ ସେବା କରିବା ହିଁ ଆଉ ତାହା ଦୟା କୁହାଯାଏ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହୁଛି ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ସେଇ ବିଷୟ ସଦାପ୍ରଭୁ ଚାହାନ୍ତି। ଆଉ ଚାହାନ୍ତି, ମୁଁ କହୁଅଛି, ଆଉ ଚାହାନ୍ତି ନମ୍ର, ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନ ଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ କହୁଛନ୍ତି ନମ୍ରତା। କାହାକୁ ଯେତେ ବି ମାରୁ, ତାକୁ କଣ ବି କହୁ, ସେ ପୁରାପୁରି ନମ୍ରତା ହେଇ ରହିବ। ହାଲେଲୁୟା। ଯିଏ ନମ୍ରତା କରେ ସେ ପ୍ରଭୁଙ୍କର ସହିତ ଗମନ ଗମନ କରିବ, ସେ ପ୍ରଭୁଙ୍କ ସହିତ ଅଛି। ଆଉ ଏହି ଜଗତରେ ତ ଅନେକ ଲୋକମାନଙ୍କୁ କିମ୍ବା ଆମକୁ ବି ହେଇଥାଉ, ଯଦି କିଏ ଆମମାନଙ୍କୁ ଅନେକ କଥା କହେ କି ଚାପଡ଼ା ମାରେ, ଆମେ କ'ଣ ତ ନମ୍ରତା କରିଛୁ? ନାଇଁ, ଆମେ ରିସା ହେଇଯାଉଛୁ, ନାଇଁ କି? ଜଣେ କହିବ, ଭାଇ ତୁ ସେ ଡେକଟା ଟିକେ ଆଣିଦେ କହିଲେ ମତେ ପଟାଉଛୁ, ନାଇଁ କି? ସେଟା ନମ୍ରତା କି? ହଁ ହଁ ଭାଇ, ମୁଁ ଆଣିବି। ସେଟା ହଉଛି ନମ୍ରତା। ହାଲେଲୁୟା। ଯଦି ଜଣେ ଆମକୁ ଗାଳି କରିବ, ଆମେ ସହିଷ୍ଣୁତା, ପୁରା ଚୁପ୍ ରହିବା, ତାହାଙ୍କୁ କିଛି କହିବା ନାହିଁ, ତାହେଲେ ସେଟାକୁ କୁହାଯାଏ ନମ୍ରତା। ହାଲେଲୁୟା, ହାଲେଲୁୟା। ଆପଣମାନେ ମୁକ ପିଟାନ୍ତୁ ଈଶ୍ୱରଙ୍କ ନିକଟରେ, ନିରାଶ ହୁଅନ୍ତୁ ନାହିଁ, ଉଦାସ ହୁଅନ୍ତୁ ନାହିଁ। ଆପଣମାନେ ଆନନ୍ଦ ସହିତ ସେବା କରନ୍ତୁ। ସଦାପ୍ରଭୁଙ୍କୁ ଆନନ୍ଦ ସହିତ ସେବା କର। Hallelujah, hallelujah. ଯଦି ଆମେମାନେ ଆନନ୍ଦ ସହିତ ନାହିଁ ପ୍ରଭୁଙ୍କର ଆଉ ଯେ ପ୍ରକାରେ ଆଉ ଆମେ ପ୍ରେମ କରୁନୁ, ପ୍ରଭୁଙ୍କର ବାକ୍ୟ ଶୁଣୁନୁ, ତାହେଲେ କେବେ ବି ଆମ ନିକଟରେ ଆଉ ଈଶ୍ୱର ନାହାନ୍ତି। ଆମେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆମେ ନିଜ ମନକୁ ଯେ ପ୍ରକାର ପ୍ରସ୍ତୁତ କରିବା, ଯେ ପ୍ରକାର ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଉ ଯେ ପ୍ରକାର ଆମ କର୍ଣ୍ଣ ଡେରିବା, ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ ଆମ ହୃଦୟ ରଖିବା, ତାହେଲେ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ସହିତ ଗମନ ଗମନ କରିବା ବୋଲି ଲେଖା ଅଛି, ନାଇଁ କି? ଏହା ଛଡ଼ା ସଦାପ୍ରଭୁ କିଛି ଚାହାନ୍ତି ନାହିଁ। ହାଲେଲୁୟା। ସଦାପ୍ରଭୁ ସହିତ କେମିତି ଆମେ ଗମନ ଗମନ କରିବା, କେମିତି ସଦାପ୍ରଭୁ ସହିତ ଆମେ ଚାଲିବା, ନାଇଁ କି? କେମିତି ପ୍ରଭୁଙ୍କ ସହିତ ଚାଲିବା, ଏଟା ହଉଛି ପ୍ରକୃତ ମନୁଷ୍ୟମାନଙ୍କର ଜୀବନ, ନାଇଁ କି? ମନୁଷ୍ୟମାନଙ୍କ ନୁହେଁ, ସାରା ଏହି ପୃଥିବୀରେ ପଶୁ ଯେତିକି ହୁରୁଗାମୀ ଜନ୍ତୁ ଆଉ ଯେତିକି ପାଣିରେ ରହୁଥିବା ପ୍ରତ୍ୟେକ ଜୀବ ଆଉ ପ୍ରତ୍ୟେକ ଆଉ ଏହି ଜଗତରେ ଯେତିକି ଅଛି ପଶୁ କିମ୍ବା ମନୁଷ୍ୟମାନେ ସମସ୍ତେ ଏହି ବାକ୍ୟରେ ପ୍ରାଣ ଅଛି। Hallelujah, hallelujah. ଯଦି ଆମେ ମାନେ ଈଶ୍ୱରଙ୍କର ବାକ୍ୟ ସହିତ ଚାଲିବା ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ସହିତ ଚାଲିପାରୁନୁ। ଯଦି ଆମେ ଈଶ୍ୱରଙ୍କ ସହିତ ଗମନ ଗମନ କରିବା ଦରକାର ଅଛି, ଆମେ କେତେଟା ବିଷୟ? ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ରତା। ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ରତା। କେତେଟା ଜିନିଷ ହେଲା? ନ୍ୟାୟ ଆଚରଣ, ଦୟା, ଭଲ ପାଇବା ଆଉ ନମ୍ରତା। କେତେଟା ହେଲା? ହାଲେଲୁୟା। ଏ ବିଷୟ ଯଦି ଆପଣମାନେ ପାଳନ କରୁଛନ୍ତି, ପ୍ରଭୁ ସହିତ ଆପଣମାନେ ଅଛନ୍ତି। ହାଲେଲୁୟା। ଯଦି ଏ ବିଷୟ ଯଦି ପାଳନ କରୁନାହାନ୍ତି, ତାହେଲେ ପ୍ରଭୁଙ୍କ ସହିତ ଆପଣମାନେ ଗମନ ଗମନ କରୁନାହାନ୍ତି। ଗମନ ଗମନ କରିବା ଅର୍ଥ ପ୍ରଭୁଙ୍କ ସହିତ ପ୍ରାର୍ଥନା ଜୀବନ କାଟିବା, ପ୍ରଭୁଙ୍କ ସହିତ ଆଉ କଥାବାର୍ତ୍ତା। କଲ୍ ହେଉଛି ପାୱାରଫୁଲ, ପ୍ରାର୍ଥନା ହେଉଛି ପାୱାରଫୁଲ। ଆମେ ଅନେକ ଦେଶ କିମ୍ବା ମୁମ୍ବାଇ, ଦିଲ୍ଲୀ କିମ୍ବା ତିରୁପୁର କିମ୍ବା ତାମିଲନାଡୁ କିମ୍ବା ଯେଉଁ ସ୍ଥାନକୁ ବି ଯାଇଥାଉ, ହାଲୋ କହିଲେ ସେପଟେ ମଧ୍ୟ କଥା ହେଇପାରୁଛୁ, ନାଇଁ କି? ସେ ପ୍ରକାରେ କଲ୍ଟା ହେଉଛି ଈଶ୍ୱରଙ୍କ ସହିତ କଥାବାର୍ତ୍ତା। ଆମେ ପ୍ରାର୍ଥନା ସଦୃଶ ହେଉଛି ଈଶ୍ୱରଙ୍କ ସହିତ କଥାବାର୍ତ୍ତା। ସେଥିପାଇଁ ସେଟାକୁ କଲ୍ ବୋଲି କୁହାଯାଏ ଆଉ ପ୍ରାର୍ଥନାକୁ ଆଉ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ବୋଲି କୁହାଯାଏ। ହାଲେଲୁୟା। ସେଥିପାଇଁ ସଦାପ୍ରଭୁଙ୍କ ନିକଟକୁ ଯଦି ଆମେ ଚାଲିବା ଦରକାର, ତାହେଲେ ଏ ବିଷୟ ପାଳନ କରନ୍ତୁ। ଗୋଟେ ଯୋଉ ଦିଟା ବିଷୟ ବି ଆପଣମାନେ ପାଳନ କରନ୍ତୁ, ପ୍ରଭୁଙ୍କ ସହିତ ଆପଣମାନେ ଚାଲୁଅଛନ୍ତି। ହାଲେଲୁୟା। ପରମେଶ୍ୱର କିଛି ଚାହାନ୍ତି ନାହିଁ, ଏଇ ଛଅ ବିଷୟ ଚାହାନ୍ତି, କିନ୍ତୁ ଅନେକ ବିଷୟ ଚାହାନ୍ତି ନାହିଁ। ପରମେଶ୍ୱର ମୁଁ ଶରୀରରେ କ୍ରୁଶ ଲଗାଇବି, କ୍ରୁଶ ଲଗାଇକି ବୁଲିବି କହିଲେ ପରମେଶ୍ୱର ସେଟାକୁ ଚାହାନ୍ତି ନାହିଁ। ଚାହାନ୍ତି କି? ସେଟାକୁ ଅନୁରୂପୀ ହେବା, ସେଟା ଷ୍ଟାଇଲ ସେମିତି କରିବା ନାହିଁ। କିନ୍ତୁ ଏଠି କ୍ରୁଶ ଥିବ ଆଜ୍ଞା, ଭିତରେ ନାହିଁ, ନାଇଁ କି? ଏଠି ଦୁଶିବ, ଲୋକମାନେ କହିବେ ଏଟା ପ୍ରଭୁଙ୍କର ଦାସ, କିନ୍ତୁ ଏଟା ପ୍ରକୃତ ସେଇ ବିଶ୍ୱାସ ନୁହେଁ। ହାଲେଲୁୟା। ପରମେଶ୍ୱର ଆମମାନଙ୍କ ପ୍ରତି ଏ ପ୍ରକାର ତମେ କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ପ୍ରଭୁ ସେ ପ୍ରକାର କହୁନାହାନ୍ତି। ଆମକୁ ସେଇ ବିଷୟ ଜଣାଉଛନ୍ତି। ସେ ବିଷୟ ଆମଠାରେ ଯଦି ଆଉ ଅଛି, ଆମେ ଯଦି ଶିଖିବା, ତାହେଲେ ପ୍ରଭୁଙ୍କ ସହିତ ଆମେ ଗମନ ଗମନ କରିବା। ହାଲେଲୁୟା। ଆଉ କିଏ କିଏ କହିବେ, ପ୍ରଭୁ ମତେ ଆଉ କେମିତି ହେଲେ ମତେ ପରିତ୍ରାଣ ଦେବେ, ମୁଁ ବଲ କି ଆଉ କୁଣ୍ଡାଇବି, ନାଇଁ କି? ବଲ କି କୁଣ୍ଡାଇବି କିମ୍ବା କ୍ରିମ ଲଗାଇବି କିମ୍ବା ଲିପଷ୍ଟିକ ଲଗାଇବି, ତାହେଲେ ପ୍ରଭୁ ମତେ ଆଶୀର୍ବାଦ କରିବେ। Hallelujah, hallelujah. ଭଲ ଭଲ ଶାଢୀ ପିନ୍ଧିବି, ଭଲ ଆଉ ଏ ପ୍ରକାରେ କରିକି ଯିବି ଚର୍ଚ୍ଚରେ, ମତେ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ସଦାପ୍ରଭୁ ସେ ପ୍ରକାର ନୁହେଁ। ସଦାପ୍ରଭୁ କେବଳ ଆଉ ସେ ଗୋଟିକ ବିଷୟ ଆମମାନଙ୍କୁ ଆଉ ଦେଇଛନ୍ତି। ଆମେମାନେ ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ରତା ବିଷୟ ଯଦି ଆମେମାନେ ଆଉ ପ୍ରଭୁଙ୍କ ସହିତ ଅଛୁ, ପ୍ରଭୁଙ୍କ ସହିତ ସେ ବିଷୟ ପାଳନ କରୁଛୁ, ତାହେଲେ ସଦାପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବେ। ଆଉ ପରମେଶ୍ୱର ଆମଠାରେ ସେ ପ୍ରକାର ହିଁ ଚାହାନ୍ତି। ପରମେଶ୍ୱର କିଛି ଚାହାନ୍ତି ନାହିଁ। ପରମେଶ୍ୱରଙ୍କୁ ଆମେ କିଛି ଦେଇପାରିବା ନାହିଁ। ଦେଇପାରିବା କି? କିଏ ସେ? କାହିଁକି ଦେଇପାରିବା ନାହିଁ? କାହିଁକି ନା ସେ ଆମକୁ ଦେଇଛନ୍ତି, ନାଇଁ କି? ସେ ହଉଛନ୍ତି ସ୍ୱର୍ଗରୁ ରାଜା। ସେଥିପାଇଁ ଆମଠାରେ କିଛି ନାହିଁ ଭଉଣୀମାନେ, ଈଶ୍ୱର ହିଁ ଆମମାନଙ୍କୁ ଦେଇଛନ୍ତି।
ଆମେ ଈଶ୍ୱରଙ୍କୁ ଦେଇପାରିବା ନାହିଁ, କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ଆହୁରି ଦେଉଛନ୍ତି ଯେ ଉତ୍ତମ ବିଷୟ ଦେଉଛନ୍ତି। ଆମେ ଉତ୍ତମ ବିଷୟ ଶିଖିବା, ତାହେଲେ ସ୍ୱର୍ଗ ରାଜ୍ୟକୁ ଆମେ ଯିବା। ଏଠି ବସିବା, ତାହେଲେ ଈଶ୍ୱରଙ୍କ ବାକ୍ୟ ଗୋଟେ ହେଲେ ଗୋଟେ ମନେ ରଖିବା ଦରକାର। ଯଦି ଏଠି ଆସିଛୁ, ଈଶ୍ୱରଙ୍କ ବାକ୍ୟ ମନେ ରଖନ୍ତୁ। ଆଜିର ସନ୍ଧ୍ୟ ଟିଚିଂ ହେଲା, ସନ୍ଧ୍ୟ ଆଉ ପ୍ରଭୁଙ୍କର ପ୍ରେୟର ହେଲା, ପରମେଶ୍ୱର ଆମ୍ଭଠାରେ କ'ଣ ଚାହାନ୍ତି? କହିବା, ପରମେଶ୍ୱର ଆମ୍ଭଠାରେ କ'ଣ ଚାହାନ୍ତି? ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ରତା। ଏହା ଛଡ଼ା ସଦାପ୍ରଭୁ କିଛି ଚାହାନ୍ତି ନାହିଁ। ଚାହାନ୍ତି କି? ଆଉ କ'ଣ ଚାହୁଁଛନ୍ତି ପ୍ରଭୁ? ଏ ସେଟା କର, ଏଟା କର ବୋଲି କହୁଛନ୍ତି କି? ତାପରେ ଈଶ୍ୱରଙ୍କ ସହିତ ଆଉ ସଦାପ୍ରଭୁଙ୍କ ସହିତ ଗମନ ଗମନ କରିବା, ଏହା ଛଡ଼ା ଆଉ ସଦାପ୍ରଭୁ କିଛି ବି ଚାହାନ୍ତି ନାହିଁ। Hallelujah, hallelujah. ଆଜିର ବିଷୟ ପରମେଶ୍ୱର ଆମଠାରେ କ'ଣ ଚାହାନ୍ତି, ଏହି ସନ୍ଦେହ ବିଷୟ ଆପଣମାନେ ଆଉ ଲେଖିକି ବି ରଖନ୍ତୁ। ଆଗାମ ସନ୍ଦେହକୁ ଯେ ପ୍ରକାର ମୁଁ ପଚାରିବି ଆଉ ପରମେଶ୍ୱର ଆମଠାରେ କ'ଣ ଚାହାନ୍ତି, ଆପଣମାନେ କହିବେ ନ୍ୟାୟ ଆଚରଣ, ଦୟା, ଭଲ ପାଇବା, ନମ୍ରତା, ନାଇଁ କି? ଏ ବିଷୟ ଆପଣମାନେ ଆଉ ଲେଖିକି ରଖନ୍ତୁ। ପରମେଶ୍ୱର ସହିତ ଗମନ ଗମନ କରିବା, ଏହା ଛଡ଼ା ଆଉ ପରମେଶ୍ୱର ଆମଠାରେ କିଛି ଚାହାନ୍ତି ନାହିଁ, ନାଇଁ କି? ଏ ବିଷୟ ଲେଖିକି ରଖନ୍ତୁ। ଯଦି ଲେଖିକି ରଖୁଅଛନ୍ତି, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ଏଟା ଘୋଷନ୍ତୁ ଯେ ପ୍ରକାରେ କାଲି ଆଉ ଆମେମାନେ ପଚାରିବା କିଏ କିଏ ସେ ବିଷୟ ଜାଣିଛି। କିଏ ଜାଣିଛି ସେ ଧନ୍ୟ, ସେ ପରମେଶ୍ୱର ସହିତ ଗମନ ଗମନ କରୁଅଛି। ଏ ପ୍ରଚାରିକ ବାକ୍ୟ ସଦାପ୍ରଭୁ ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ସାକ୍ଷାତ କହିବାକୁ ଚାହୁଁଛି। ମୁଁ କାଲି ରାୟଗଡ଼ା ଗଲି। ଆମର ଆଣ୍ଟି ଗୋଟେ, ସେ ମନ୍ତ୍ରଜଲି ଆଣ୍ଟି, ସେମାନେ ଆଗେ ମଦ ପିଇ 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 ରହିଲେ। ଲୋକମାନେ କହିଲେ ମଦ ପିଅନ୍ତୁ ନାହିଁ, ଭଲ ନାହିଁ। କିନ୍ତୁ ସେମାନେ କହିଲେ ମଦ ଭଲ, ମଦ ଆମକୁ କ'ଣ କରିବ? ସୁସ୍ଥ କରିବ। ଆଉ ମୁଁ ଭାବିଲି, ଏତେ ଯଦି ମଦକୁ ପ୍ରେମ କରୁଛନ୍ତି, ହେଲେ ମଦ ସୁସ୍ଥ କରିବା କଥା ନାଇଁ କି? ସତ ନା ନାଇଁ? ଯଦି ମଦ କେତେ ପ୍ରେମ କରୁଛୁ ଆମେ, ଈଶ୍ୱରଙ୍କୁ ପରିତ୍ୟାଗ କରିକି, ଈଶ୍ୱରଙ୍କୁ ଛାଡ଼ିକି ମଦକୁ ଆମେ ଏତେ ପ୍ରେମ କରୁଛୁ, ତାହେଲେ ମଦ ଆମକୁ ରକ୍ଷା କରନ୍ତୁ, କାହିଁକି ଈଶ୍ୱର ରକ୍ଷା କରିବେ ନାଇଁ କି? ଏମିତି ହେଇକି ଲିଭର ଖରାପ ହେଇଗଲା। ସେ ବଞ୍ଚିବ କି ନାହିଁ ମୁଁ ଜାଣିନି, କିନ୍ତୁ ଈଶ୍ୱର ଜାଣନ୍ତି, ଯୀଶୁ ଖ୍ରୀଷ୍ଟ ଜାଣନ୍ତି। ଯୀଶୁ କହୁଛନ୍ତି, ଆଜି ଯେଉଁମାନେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କହୁଛନ୍ତି, ସେମାନେ ବି ଖ୍ରୀଷ୍ଟିଆନ ନୁହନ୍ତି। ସେମାନେ ପ୍ରକୃତରେ ସେବା ଜାଣିନାହାନ୍ତି, ପ୍ରକୃତରେ ଏଇ ବିଷୟ ପାଳନ କରିନାହାନ୍ତି। ପରମେଶ୍ୱର ଆମଠାରେ କ'ଣ ଚାହାନ୍ତି ଏ ବିଷୟ କିଏ ଜାଣିନାହାନ୍ତି। ଯେଉଁମାନେ ଜାଣନ୍ତି ସେମାନେ ଧନ୍ୟ। ପ୍ରାର୍ଥନା କରିବା। ଲିଭର ଖରାପ ହେଇଛି ମଦ ପିଇକି, କେଉଁ ଡକ୍ଟରମାନଙ୍କୁ ଦେଖାଇଲେ ବି ସେମାନେ ଆମେ ପାରିବ ନାହିଁ, ଲିଭର ଖରାପ ହେଇଯାଇଛି। ଯୁଆଡ଼େ ନେଲେ ବି, ଯୁଆଡ଼େ ବୁଲାଇଲେ ବି ଆଜି ପ୍ରକାରେ କିଛି ମଧ୍ୟ ସୁସ୍ଥତା ମିଳୁନି। କାହିଁକି ନା ଈଶ୍ୱରଙ୍କ ମନ୍ଦିର ଆମେ ମଇଳ କରିଛୁ। ଯଦି ଆମେ ମଇଳ କରିବା, ପ୍ରଭୁ ମଧ୍ୟ ଆମକୁ ବିନଷ୍ଟ କରିବେ, ନାଇଁ କି? ଯଦି ଆମେ ମଇଳ କରି ମଇଳ କରି ଆମେ ଯଦି ଈଶ୍ୱରଙ୍କ ଆତ୍ମାକୁ ଏ ପ୍ରକାରେ ଆମ ମନ୍ଦିରକୁ ଯଦି, ପବିତ୍ର ମନ୍ଦିରକୁ ଯଦି ମଇଳ କରିଦେବା, ତାହେଲେ ଆଉ ସଦାପ୍ରଭୁ ଆମମାନଙ୍କୁ ବିନଷ୍ଟ କରିବେ। ଆମେ ବେଳେବେଳେ ଭାବିଥାଉ, ଆଉ ମୁଁ ଏ ଶରୀରରେ ଯାହା କରୁଛି, ମଦ ପିଉଛି, ଭାଙ୍ଗ ଖାଉଛି, ମାଂସ ଖାଉଛି, ମୋର କ'ଣ ହେଲା, ନାଇଁ କି? ଆମେ ଈଶ୍ୱରଙ୍କ ଆତ୍ମାକୁ ମଇଳ କରୁଛୁ। ଯେତେବେଳେ ସଦାପ୍ରଭୁ ସେ ମଇଳ ଦେଖିକି ସେଠି ବସିବେ ନାହିଁ, ସେ ଅନ୍ତଃକରଣରେ ରହିବେ ନାହିଁ, ସେ କୁଆଡ଼େ ଯିବ? ସେ ପ୍ରାଣବାୟୁ ଯଦି, ଈଶ୍ୱରଙ୍କର ଆତ୍ମା ଯଦି ପଳାଇଲେ ଆଉ ଆମେ ରହିବା କି ନାହିଁ? ସେଥିପାଇଁ ଆମେମାନେ ଆଉ ଜାଗ୍ରତ ହେବା। ସେଥିପାଇଁ ବାକ୍ୟ କହେ ନାଇଁ କି, ତୁମେମାନେ କି ଜାଣ ନାହିଁ ଏଟା ଈଶ୍ୱରଙ୍କର ମନ୍ଦିର, ନାଇଁ କି? ଆମ୍ଭେମାନେ ଜାଣୁନୁ ଏଟା ହେଉଛି ପ୍ରକୃତି ଈଶ୍ୱରଙ୍କ ମନ୍ଦିର। ଯଦି ଆମେ ବିନଷ୍ଟ କରିବା, ଆମେ ନଷ୍ଟ କରିବା, ସଦାପ୍ରଭୁ ଆମକୁ ବିନଷ୍ଟ କରିବେ। ସେଥିପାଇଁ ଏହି ଶରୀରକୁ ପୁରା ଯତ୍ନ ନିଅନ୍ତୁ। ଆପଣମାନେ ଏହି ଶରୀରକୁ କେବେ ବି ନିଜର ବୋଲିକି ଅସ୍କର ରଖନ୍ତୁ ନାହିଁ, ପୁରା ସମ୍ପୂର୍ଣ୍ଣ ରଖନ୍ତୁ। ଏହା ଅର୍ଥ ହେଉଛି ସେ ଏମିତି ଘଷନ୍ତୁ ନାହିଁ, ନାଇଁ କି? ଏମିତି ଘଷିଲେ ଆଉ ରହିବ କି? ସେମିତି କରନ୍ତୁ ନାହିଁ। ଆପଣମାନେ ମଦ ପ୍ରତି, ଅନେକ ବ୍ୟଭିଚାରୀ ପ୍ରତି, ଆପଣ କଥାବାର୍ତ୍ତା, ସେଇ ପ୍ରକାର ପ୍ରତ୍ୟେକ ଜିନିଷ ଚେଞ୍ଜ କରି ଭଲ ଭଲ ଉତ୍ତମ ଉତ୍ତମ ବିଷୟ ଯଦି ଶିଖୁଛନ୍ତି, ସେଟା ଭଲ।
ପବିତ୍ର ମନ୍ଦିର ଅଟେ। ସେଇ ମନ୍ଦିରରେ ପ୍ରଭୁ ଅଛନ୍ତି। ଆପଣମାନେ ମରିଗଲେ ବି ବିଶ୍ୱାସ କରି ଯିଏ ମରେ ସେ ପ୍ରଥମରେ ଉଠେ, ସେମାନେ ସ୍ୱର୍ଗକୁ ଯିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହଉ, ସେ ପାରଳାଖେମୁଣ୍ଡି ପାରେ ବ୍ରହ୍ମପୁର ନେଲେ, ସେଠି ବି ଆଉ ପ୍ରଭୁ ଯଦି ଚାହିଁଲେ ହେଇପାରିବ, କିନ୍ତୁ ଅନେକ ଏ ପ୍ରକାର ନିଜ ମନ୍ଦିରକୁ ମଇଳା କରିଛି ସେ ମାଟିଏ। ହଉ, ହେଲେ ବି ପ୍ରଭୁଙ୍କ ନିକଟକୁ ବିନତି ଗୁହାର କରିବା। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ଆଖି ବୁଜି। ହେ ପ୍ରଭୁ ଦୟାଳୁ, ମୁଁ ତମ ନିକଟରେ ପ୍ରାର୍ଥନା କରୁଅଛି ତମେ ଆଚାର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ପରମେଶ୍ୱର ଆମ୍ଭଠାରେ ଅନେକ ଟଙ୍କା ସୁନାକୁ ଚାହାନ୍ତି ନାହିଁ, କେବଳ ଆମ୍ଭେ ମନୁଷ୍ୟମାନେ ଉତ୍ତମ ବିଷୟ ଯେପରି ଶିଖନ୍ତୁ, ନ୍ୟାୟ ଚରଣ, ଦୟା, ବଲ ପାଇବା, ନମ୍ରତା, ଏଇ ବିଷୟ ସଦାପ୍ରଭୁ ଚାହାନ୍ତି। ସଦାପ୍ରଭୁ ସହିତ ଗମନାଗମନ କରିବା, ଏହା ଛଡ଼ା ପରମେଶ୍ୱର କିଛି ଚାହାନ୍ତି ନାହିଁ। ପ୍ରଭୁ, ଏଇ ସନ୍ଧ୍ୟା କାଳରେ ଯୋଉ ତମ ଝିଅମାନେ ଯାହା ବି ତମର କୀର୍ତ୍ତନ ଗୌରବ କରୁଛୁ ପ୍ରଭୁ, କାରଣ ପରମେଶ୍ୱର ତମେ ପ୍ରଭୁ, ତମେ ନିର୍କଣ କର୍ତ୍ତା, ତମେ ଆଉ ପ୍ରତ୍ୟେକ ଭଉଣୀମାନଙ୍କ ଅନ୍ତଃକରଣରେ ତମେ କଥା କୁହ, ତାହାଙ୍କ ମନ୍ଦିରକୁ ତମେ ସମ୍ପୂର୍ଣ୍ଣ ରୂପେ ତମେ ସଜାଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଇ ଯୋଉ ବାକ୍ୟ ଆଉ ପରମେଶ୍ୱର ଯାହା ତମେ କହିଲ, ଯେପରି ପିତା ଈଶ୍ୱର ପ୍ରତ୍ୟେକ ଭଉଣୀ ଭାଇମାନେ ଆଉ ପରମେଶ୍ୱର ହୃଦୟକୁ ଯେ ପ୍ରକାରେ ଚାପି ଧରି କାର୍ଯ୍ୟରେ ଲଗାଇବେ, ସେଥିପାଇଁ ତମେ ଅନୁଗ୍ରହ କର ପ୍ରଭୁ। ଆଉ ତମ ବାକ୍ୟ ପାଳନ କରିବେ, ସେଥିପାଇଁ ତମେ ଦୟା କର ପରମେଶ୍ୱର। ଏଇ ରଚଙ୍ଗ୍ରା ମଣ୍ଡଳକୁ ତମେ ଆଶୀର୍ବାଦ କର ପ୍ରଭୁ। ଏଇ ତମ ଦାସକୁ ପରମେଶ୍ୱର ଅନେକ ଆକ୍ସିଡେଣ୍ଟରୁ ତମେ ଦୟା କର, ଯେପରି ସେ ଜୀବିତ ହେଇ ପ୍ରଭୁ ଯେ ପ୍ରକାରେ ଏହି ସ୍ଥାନକୁ ଆସିବେ, ତମ ସମ୍ମୁଖକୁ ଆସିବେ ପ୍ରଭୁ, ଆମ ସମ୍ମୁଖକୁ ଠିଆ କରା, ଯେପରି ପରମେଶ୍ୱର ତମ ଦାସ ପୁନର୍ବାର ଆସି ପ୍ରଚାର କରିବେ। ପିତା ପରମେଶ୍ୱର, ତାହାଙ୍କ ଘର ପରିବାରକୁ, ଆମ ଯେତେ ପାଷ୍ଟର ଏହି ଜଗତରେ ଅଛନ୍ତି ସମସ୍ତଙ୍କୁ ତମେ ଆଶୀର୍ବାଦ କର। ଯେଉଁମାନେ ତାଳନ ଭୋଗୁଛନ୍ତି ଆଉ ଯେଉଁ ଯେଉଁ ସ୍ଥାନରେ ପରମେଶ୍ୱର ଓଡ଼ିଶାରେ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଯେଉଁ ସ୍ଥାନରେ ପରମେଶ୍ୱର ପ୍ରକାର ଘଟିଛି ପ୍ରଭୁ, ତମେ ଦୟା କର, ତମେ ସୁରକ୍ଷିତ ଦିଅ ପିତା ପରମେଶ୍ୱର ପ୍ରଭୁ। ଆଉ ସେଇ ଆଣ୍ଟିକୁ ମନ୍ତ୍ରଜଲିର ପ୍ରଭୁ ନିଶିକା ମାମ୍ବାଲାକା ପରମେଶ୍ୱର ତମେ ନାମ ଜାଣିଛ, ତାଙ୍କ ଲିଭର ଖରାପ ହେଇଯାଇଅଛି ପ୍ରଭୁ। ସେମାନେ ମଦକୁ ଅନେକ ସ୍ନେହ କଲେ, ତମକୁ ଛାଡ଼ିକି ତମକୁ ପରିତ୍ୟାଗ କରିକି ସେମାନେ ମଦକୁ ପିଇଲେ, ସେ ମଦ ସୁସ୍ଥ କରିବ ବୋଲି ଆଶା କଲେ ପ୍ରଭୁ। ସେଇ ମାଟିଏ ଅନେକ ଲିଭର ଖରାପ ହେଇଯାଇଛି ପ୍ରଭୁ। ଆଉ ଯେପରି ତମେ ଦୟା କର ପରମେଶ୍ୱର, ତମେ ରକ୍ଷା କର ପ୍ରଭୁ, ଯେପରି ତମେ ନୂଆ ଲିଭର ଦେଇ ପରମେଶ୍ୱର ତମେ ଉଦ୍ଧାର କର, ଯେ ପ୍ରକାର ସୁସ୍ଥ ପାଇବେ ସେ ପେଟ ଫୁଲାକୁ, ସେ ହାତ ଗୋଡ଼ ଫୁଲାକୁ ପରମେଶ୍ୱର ତମେ ଯୀଶୁଙ୍କ ନାମରେ ତମେ ସୁସ୍ଥତା ଦିଅ ପ୍ରଭୁ। ତମେ ଯେ ଆଚାର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ଆମ ସଙ୍ଗରେ ଅଛ ପ୍ରଭୁ, ତମଠାରେ ଶକ୍ତି ଅଛି, ତମେ ଏକମାତ୍ର ପରମେଶ୍ୱର ଜୀବିତ ଈଶ୍ୱର ପ୍ରଭୁ। ସେ ଯୋଉ ସ୍ଥାନକୁ ବି ନେଉଛନ୍ତି ସେ ମେଡିକାଲରେ ପ୍ରଭୁ ତମେ ସୁସ୍ଥତା ଆରୋଗ୍ୟ ପ୍ରଦାନ କର ପ୍ରଭୁ। ସେ ଲିଭରକୁ ତମେ ଛୁଅଁ, ପବିତ୍ର ଆତ୍ମା ସହିତ ତମେ ସେ ଲିଭରକୁ ତମେ ଛୁଅଁ ପିତା, ଯେପରି ସୁସ୍ଥ ପାଇବେ, ଆରୋଗ୍ୟ ପାଇବେ ପ୍ରଭୁ। ତମେ ଦୟା କର ଜୀବିତ ପରମେଶ୍ୱର ପ୍ରଭୁ। ଆମଠାରେ ଜ୍ଞାନ ବୁଦ୍ଧି ନାହିଁ, କାରଣ ତମ ଜ୍ଞାନ ତମ ବୁଦ୍ଧି ସହିତ ପ୍ରଭୁ ସେ ମାକୁ ସେ ପରିବାରକୁ ଦୁଃଖରେ ଅଛନ୍ତି ପରମେଶ୍ୱର, ତମେ ତାହାଙ୍କ ପ୍ରତି ତମେ ଆଉ ପରମେଶ୍ୱର ସୁସ୍ଥ ପ୍ରଦାନ କର। ତମେ କିଡନୀ ଲିଭର ନିର୍ମିତ କର୍ତ୍ତା ପରମେଶ୍ୱର ପ୍ରଭୁ, ତାହାଙ୍କର ଯାହା ବି ଅନେକ ବକ୍ରପଥ ଚାଲିଲେ, ତମ ଦୃଷ୍ଟିରେ ପାପ କଲେ ପ୍ରଭୁ, ଯେପରି ସୁସ୍ଥତା ପାଇ ତମ ନିକଟରେ ପରମେଶ୍ୱର ସେମାନେ କ୍ରନ୍ଦନ କରି ପ୍ରଭୁ ତମ ଗୌରବ ସେବା କରିବେ, ସେଥିପାଇଁ ତମେ ଦୟା କର ଜୀବିତ ପରମେଶ୍ୱର। ମହାମହିମ ପିତା ଈଶ୍ୱର, ଆଉ ତମେ ଦୟାଳୁ ପରମେଶ୍ୱର, ଆମର ତ୍ରାଣକର୍ତ୍ତା ମଙ୍ଗଳମୟ ପିତା ଈଶ୍ୱର, ତମେ ସେଇ ଆଚାର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ପ୍ରଭୁ ଆମ ସଙ୍ଗେ ସଙ୍ଗେ ଏହି ପ୍ରାର୍ଥନା ଶୁଣିଥିବା ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆମେ ସମସ୍ତ ସ୍ୱର୍ଗ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜ ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର।
ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ଆମ ସଙ୍ଗେ ସଙ୍ଗେ ରହି ଚିରକାଳ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଚାଲ, ସବୁ ଏଟା ଯାକ ଧରିଦେବା।